ହ୍ୟାଲୋ ଷ୍ଟୁଡେଣ୍ଟସ୍, 10th SCLର third chapter ଆଜି ଆମେ ଡିସ୍କସନ୍ କରିବା ପରିବହନ ଓ ସଞ୍ଚଳନ ବିଷୟରେ। 20ଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ମୁଁ ଆଜି ଡିସ୍କସନ୍ କରିବି, ତ ମନ ଦେଇକି ଶୁଣ ସମସ୍ତେ। ପ୍ରଥମ କ୍ୱେଶ୍ଚିନ୍କୁ ଯିବା ଯେ ଉଦ୍ଭିଦର ଚେରରେ ଥିବା ଡ୍ୟାସ୍ ସାହାଯ୍ୟରେ ଜଳ ଓ ଦ୍ରବୀଭୂତ ଧାତବ ଲବଣ ଶୋଷିତ ହୋଇଥାଏ। ଉଦ୍ଭିଦର ଚେରରେ କ'ଣ କାହା ଦ୍ୱାରା ଯେଉଁଟାକି ଜଳ ଆଉ ଧାତବ ଲବଣଟା ଶୋଷିତ ହୋଇଥାଏ? ଆନ୍ସର ହେଉଛି ପିଲାମାନେ ମନେ ରଖ, ମୂଳ ଲୋମ। ଠିକ୍ ଅଛି, ମୂଳ ଲୋମ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ମାଟିରୁ ଜଳ ଓ ଦ୍ରବୀଭୂତ ଧାତବ ଲବଣ ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା ମୂଳ ଲୋମ ମଧ୍ୟକୁ ପ୍ରବେଶ କରିଥାଏ। ଏଇଟା ତ ଜାଣିଲେ, ଇଏ ହେଉଛି ଆନ୍ସର ଆର ମୂଳ ଲୋମ। କିନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ କହିଲା ମାଟିରୁ ଯେଉଁ ଜଳ ଆଉ ଦ୍ରବୀଭୂତ ଧାତବ ଲବଣ କେଉଁ ପ୍ରକ୍ରିୟା ଦ୍ୱାରା ମୂଳ ଲୋମ ମଧ୍ୟକୁ ପ୍ରବେଶ କରିଥାଏ? ନା ଆନ୍ସର ହେଲା ପିଲାମାନେ ମନେ ରଖ, ବିସରଣ ପ୍ରକ୍ରିୟା ମାଧ୍ୟମରେ। ଠିକ୍ ଅଛି, ବିସରଣ ପ୍ରକ୍ରିୟା ମାନେ ମୁଁ ଆର ବି ଗୋଟେ ଡାଇଗ୍ରାମ କରି ଭିଡ଼ିଓ କରିକି ମୁଁ ଅପଲୋଡ଼ କରିଛି, ତୁମେ ଦେଖି ବି ଦେଇପାରିବ ପରିବହନ ସଞ୍ଚଳନ ଚାପ୍ଟରରେ। ଏବେ ଦେଖ ଥାର୍ଡ଼ କ୍ୱେଶ୍ଚିନ୍କୁ ଯିବା। ସବୁଜ ଉଦ୍ଭିଦ ଆଲୋକ ଶକ୍ତିକୁ ଡ୍ୟାସ୍ ଶକ୍ତିରେ ପରିଣତ କରି ଶ୍ୱେତସାରଯୁକ୍ତ ଖାଦ୍ୟ ପ୍ରସ୍ତୁତ କରେ। ସବୁଜ ଉଦ୍ଭିଦ ଆଲୋକ ଶକ୍ତିକୁ କେଉଁ ଶକ୍ତିରେ ପରିଣତ କରିଥାଏ? ନା ରାସାୟନିକ ଶକ୍ତିରେ ପରିଣତ କରିଥାଏ। ଠିକ୍ ଅଛି, ରାସାୟନିକ ଶକ୍ତିରେ ପରିଣତ କରି ଶ୍ୱେତସାରଯୁକ୍ତ ଖାଦ୍ୟ ପ୍ରସ୍ତୁତ କରିଥାଏ। 4 ନମ୍ବର କ୍ୱେଶ୍ଚିନ୍ କହିଲା ଉଦ୍ଭିଦର ମୂଳଜ ଚାପ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବୁବେଳେ ମନେ ରଖିବ ଏଇଟାକୁ। ଆନ୍ସର ହେଉଛି ଏହାର ମାନୋମିଟର। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ସମସ୍ତଙ୍କୁ ରକ୍ତ ଦେଇପାରୁଥିବା ବ୍ୟକ୍ତିଙ୍କୁ ଡ୍ୟାସ୍ କୁହାଯାଏ। ଯିଏ ସମସ୍ତଙ୍କୁ ରକ୍ତ ଦେଇପାରେ ତାଙ୍କୁ କୁହାଯାଏ ସର୍ବଜନ। ଦୁଇ ପ୍ରକାର ଥାଏ, ସର୍ବଜନ ଦାତା, ଆଉ ଗୋଟେ ହେଉଛି ସର୍ବଜନ ଗ୍ରହୀତା। ତାହେଲେ ସର୍ବଜନ ଗ୍ରହୀତା କିଏ? ଯିଏ ସମସ୍ତଙ୍କ ଠାରୁ ବା ସବୁ ରକ୍ତବର୍ଗର ଲୋକଙ୍କ ଠାରୁ ସିଏ ରକ୍ତ ଆଣିପାରିବ। ଆଉ କିଏ କେଉଁ ରକ୍ତ ସମସ୍ତଙ୍କୁ ରକ୍ତ ଦେଇପାରିବ, ସିଏ ହେଉଛି ସର୍ବଜନ ଦାତା। ଠିକ୍ ଅଛି, ତ ତୁମ ପାଇଁ ଟାସ୍କ ହେଲା ଯେ କେଉଁ ରକ୍ତବର୍ଗକୁ ସର୍ବଜନ ଦାତା କୁହାଯାଏ ଆଉ କେଉଁ ରକ୍ତବର୍ଗକୁ ସର୍ବଜନ ଗ୍ରହୀତା କୁହାଯାଏ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଡ୍ୟାସ୍ ପ୍ରଭାବରେ ଫାଇବ୍ରିନୋଜେନ୍ ଫାଇବ୍ରିନ୍ରେ ପରିଣତ ହୋଇଥାଏ। ଡ୍ୟାସ୍ ପ୍ରଭାବରେ ଫାଇବ୍ରିନୋଜେନ୍ ଫାଇବ୍ରିନ୍ରେ ପରିଣତ ହୋଇଥାଏ। ନା ଆନ୍ସର ହେଉଛି ଥ୍ରମ୍ବିନ୍। ମନେ ରଖିବ ଥ୍ରମ୍ବିନ୍। 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା ପ୍ଲାଜମାରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ପ୍ଲାଜମାରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ନା ଆନ୍ସର ହେଉଛି ଆଣ୍ଟିବଡି। ଏବେ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଜୋକ ଲାଳରେ, ଏଇଟା ଲାଳରେ ଲାଜ ହେଇଯାଇଛି, ଜୋକ ଲାଳରେ ଡ୍ୟାସ୍ ନାମକ ପ୍ରୋଟିନ୍ ଥାଏ। ନା ଆନ୍ସର ହେଉଛି ପିଲାମାନେ କ'ଣ ନା ହିରୋଡ଼ିନ୍। ଠିକ୍ ଅଛି, ଜୋକ ଲାଳରେ ହିରୋଡ଼ିନ୍ ନାମକ ଏକ ପ୍ରୋଟିନ୍ ଥାଏ। 9 ନମ୍ବର କ୍ୱେଶ୍ଚିନ୍, ମନୁଷ୍ୟର ରକ୍ତଚାପକୁ ଡ୍ୟାସ୍ ସାହାଯ୍ୟରେ ମପାଯାଏ। ନା ମନୁଷ୍ୟର ରକ୍ତଚାପକୁ ସାଧାରଣତଃ ସ୍ପିଗ୍ମୋମାନୋମିଟର, କ'ଣ ଲେଖିଦେଉଛି ଦେଖ, ସ୍ପିଗ୍ମୋ ମାନୋମିଟର, ସ୍ପିଗ୍ମୋମାନୋମିଟର ଦ୍ୱାରା ମପାଯାଏ। 10 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଉଦ୍ଭିଦର ଉତ୍ସେଦନର ମୁଖ୍ୟ ଅଙ୍ଗ କିଏ? ଉଦ୍ଭିଦର ଉତ୍ସେଦନର ମୁଖ୍ୟ ଅଙ୍ଗ କିଏ ପିଲାମାନେ ମନେ ରଖିବ, ସ୍ତୋମ। ସ୍ତୋମଟା ସାଧାରଣତଃ ପତ୍ରରେ ଥାଏ, ତ ପତ୍ରର ସ୍ତୋମ ହେଉଛି ଉଦ୍ଭିଦର ଉତ୍ସେଦନର ମୁଖ୍ୟ ଅଙ୍ଗ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 11 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହିଲା, ଉଦ୍ଭିଦର ତାପମାତ୍ରା ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରିତ ହୁଏ। ଉଦ୍ଭିଦର ଉତ୍ସେଦନ ଡ୍ୟାସ୍ ପ୍ରକ୍ରିୟା ନିୟନ୍ତ୍ରିତ ହୋଇଥାଏ। ନା ଆନ୍ସର ହେଉଛି କ'ଣ? ଉଦ୍ଭିଦର ତାପମାତ୍ରା ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା ନା ଉତ୍ସେଦନ ପ୍ରକ୍ରିୟା ଦ୍ୱାରା। ଗୋଟେ ମିନିଟ୍, ଏଇଠି ଲେଖୁଛି ଉତ୍ସେଦନ ପ୍ରକ୍ରିୟା ଦ୍ୱାରା।
11 ନମ୍ବର କୋଶ୍ଚିନ୍ର ଆନ୍ସର୍ ଥିଲା ଇଏ। ଉଦ୍ଭିଦର ତାପମାତ୍ରା ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ନା ଉତ୍ସେଦନ ପ୍ରକ୍ରିୟା ଦ୍ୱାରା। 12 ନମ୍ବର କୋଶ୍ଚିନ୍ କହିଲା, ଶିରାରେ ଡ୍ୟାସ୍ର ଉପସ୍ଥିତି ଯୋଗୁଁ ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ। ଆନ୍ସର୍ ହେଉଛି ଶିରାରେ ଡ୍ୟାସ୍ର ଉପସ୍ଥିତି ନା କପାଟିକା। କପାଟିକା ଅଛି ବୋଲି ଯେଉଁଟାକି ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ। ଶିରାଟା ଦେଖିବାକୁ ସାଧାରଣତଃ କେମିତିଆ ନା ପିଲାମାନେ, କବାଟ ଭଳିଆ ହେଇଥାଏ, ହଁ ନା ନାହିଁ? ୱାନ୍ସ ଗଲେ ସେକେଣ୍ଡ ଟାଇମ୍ ଆଉ ପଛକୁ ଇଏ ଫେରିପାରେ ନାହିଁ। କେଉଁଥିରେ? ଶିରାରେ। 13 ନମ୍ବର କୋଶ୍ଚିନ୍ ଦେଖ, ମନୁଷ୍ୟର ହଜମ ହେଉଥିବା ଖାଦ୍ୟ ଡ୍ୟାସ୍ ଠାରେ ଅବଶୋଷିତ ହୋଇଥାଏ। ଡାଇରେକ୍ଟ କୋଶ୍ଚିନ୍, ମନୁଷ୍ୟର ହଜମ ହେଉଥିବା ଖାଦ୍ୟ ସାଧାରଣତଃ କ୍ଷୁଦ୍ରାନ୍ତଠାରେ ଅବଶୋଷିତ ହୋଇଥାଏ। 14 ନମ୍ବର କୋଶ୍ଚିନ୍, ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ ଥିବା କପାଟିକା କେତେ ପାଖୁଡ଼ା ବିଶିଷ୍ଟ? ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ, ସାଧାରଣତଃ ତୁମେ ଡାଇଗ୍ରାମ କରିଦେବ, ବୁଝିଯିବ। ମନେକର ଇଏ ହେଉଛି ଗୋଟେ ହୃତ୍ପିଣ୍ଡ ଭଳିଆ ନେଲି ମନେକର ଆକୁ, ତ ଆକୁ ଚାରି ଭାଗରେ ବିଭକ୍ତ କରିଦେଲି। ଉପର ଦୁଇଟାକୁ ଅଳିନ୍ଦ କୁହାଯାଏ, ତଳ ଦୁଇଟାକୁ ନିଳୟ ବୋଲି କୁହାଯାଏ। ଇଏ ସେ ଯେଉଁ କହିଲା ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟ, ଏଇ ପାର୍ଟରେ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ଦ୍ୱାରରେ ଏଇଠି ଯେଉଁ ଥିବ କପାଟିକାଟା କେତେ ପାଖୁଡ଼ା ବିଶିଷ୍ଟ ନା ପିଲାମାନେ ଆନ୍ସର ମନେ ରଖିବ ନା 3 ପାଖୁଡ଼ା ବିଶିଷ୍ଟ। ତ ଏପଟେ ଯେଉଁ ବାମ ଅଳିନ୍ଦ ବାମ ନିଳୟ ଦ୍ୱାରରେ ଯେଉଁ ଥାଏ ଅଳିନ୍ଦ ଯେଉଁ ପାଖୁଡ଼ା, କେତେ ପାଖୁଡ଼ା ବିଶିଷ୍ଟ କପାଟିକା ନା 2 ପାଖୁଡ଼ା ବିଶିଷ୍ଟ। ତ କୋଶ୍ଚିନ୍ ଆମକୁ ଦେଇଛି ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ ନା 3 ପାଖୁଡ଼ା ବିଶିଷ୍ଟ। 15 ନମ୍ବର କୋଶ୍ଚିନ୍ କହିଲା, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ଡ୍ୟାସ୍ କୁହାଯାଏ ନା ସିଷ୍ଟୋଲିକ୍। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ ବୋଲି କୁହାଯାଏ। ଏବେ 16 ନମ୍ବର କୋଶ୍ଚିନ୍କୁ ଯିବା, ଲାଷ୍ଟ 5ଟା। ବେଙ୍ଗ ଆଦି ଉଭୟଚର ମାନଙ୍କର ହୃତ୍ପିଣ୍ଡ କେତେ କଠୋର ବିଶିଷ୍ଟ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ପକେଇ ଦେଇପାରେ, ଯଦି ଏମିତି ବି ପକେଇବ, ଉଭୟଚର ପ୍ରାଣୀମାନଙ୍କର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ ବା କେତେ କୋଠରୀ ବିଶିଷ୍ଟ, ଆନ୍ସର୍ ହେଉଛି ସବୁବେଳେ 3 କୋଠରୀ ବିଶିଷ୍ଟ। ହେଲା। 17 ନମ୍ବର କୋଶ୍ଚିନ୍ କହିଲା, ମନୁଷ୍ୟ ଶରୀରରେ ପରିବହନର ଉତ୍କୃଷ୍ଟ ମାଧ୍ୟମ କିଏ ପରିବହନ କରିଥାଏ ଯେଉଁଟାକି ତାର ମନୁଷ୍ୟ ଶରୀରରେ, ସିଏ ହେଉଛି ଆନ୍ସର୍ ହେଉଛି ରକ୍ତ। ଠିକ୍ ଅଛି, ପାଣି ବୋଲି କେବେ ଲେଖିବନି, ରକ୍ତ। 18 ନମ୍ବର କୋଶ୍ଚିନ୍ କହିଲା, ରକ୍ତ ପ୍ରବାହ କିଏ ଡିସ୍କଭର କରିଥିଲେ ନା ୱିଲିୟମ ହାର୍ଭେ। ଦେନ୍ ରକ୍ତ ବର୍ଗ କିଏ କରିଥିଲେ ନା କାର୍ଲ ଲ୍ୟାଣ୍ଡଷ୍ଟେଇନର। କାର୍ଲ ଲ୍ୟାଣ୍ଡଷ୍ଟେଇନର ରକ୍ତ ବର୍ଗକୁ ଡିସ୍କଭର କରିଥିଲେ। ଦେନ୍ ହିପାରିନ୍ ହେଉଛି ପୁଷ୍ଟିସାର, ସୋଡ଼ିୟମ୍ ଅକ୍ସାଲେଟ୍ ସେଇଟା କ'ଣ ନା ଲବଣ, ମନେ ରଖିବ ପିଲାମାନେ, ଲବଣ। ଲାଷ୍ଟ କୋଶ୍ଚିନ୍ 20 ନମ୍ବର, ମୂଳଜ ଚାପ ଉଚ୍ଛେଦନ କୈଶିକ ଆକର୍ଷଣ କାହା ଉପରେ ନିର୍ଭର କରେ ତାହେଲେ ନା ଜଳର ଉଚ୍ଚ ପୃଷ୍ଠତାନ। ଠିକ୍ ଅଛି, ମୂଳଜ ଚାପ କାହା ଉପରେ ଡିପେଣ୍ଡ କରେ ନା ଉଚ୍ଛେଦନ, କୈଶିକ ଆକର୍ଷଣ ସେମିତି ଜଳର ଉଚ୍ଚ ପୃଷ୍ଠତାନ ଉପରେ ନିର୍ଭର କରେ କିଏ, କୈଶିକ ଆକର୍ଷଣଟା। ତାହେଲେ ପିଲାମାନେ ଆଜିର ଏଇ 20ଟା ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ମୁଁ ଯେଉଁ ଡିସ୍କସନ୍ କଲି, ଆଶା କରୁଛି ସମସ୍ତେ ବୁଝିପାରୁଥିବ। ତ ଭିଡ଼ିଓଜକୁ ବି ଦେଖ ମୋର, ଯଦି ଏ ବିଷୟ ଉପରେ କାହାର ବି କିଛି ଡାଉଟ୍ ଆସୁଛି ମୋତେ ଏଇ ଭିଡ଼ିଓରେ କମେଣ୍ଟ କର। ମୁଁ ଯେଉଁ କୋଶ୍ଚିନ୍ ତୁମକୁ ଦେଇଛି ତୁମେ ମୋତେ କୋଶ୍ଚିନ୍ର ମାନେ ଆନ୍ସର୍ ଲେଖିକି ମୋତେ କମେଣ୍ଟରେ ଲେଖିକି ପଠାଅ। ଯଦି ବି କିଛି ବି ଡାଉଟ୍ ରହୁଛି, କେଉଁ ପାର୍ଟରେ ଅସୁବିଧା ରହୁଛି, ତୁମେ ମୋତେ ଏଇ କମେଣ୍ଟରେ ଏଇ ଭିଡ଼ିଓଜରେ କମେଣ୍ଟ କଲେ ଦେନ୍ ମୁଁ ତା ପାଇଁ ଗୋଟେ ସ୍ପେସିଫିକ୍ ଭିଡ଼ିଓ ବନେଇବି। ଠିକ୍ ଅଛି, thank you.